ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ପ୍ରିୟଙ୍କା ବିଶ୍ୱାଳ। ମୁଁ 18 ନମ୍ବର ୱାର୍ଡ କୁଜଙ୍ଗ, ଖୋର୍ଦ୍ଧା ଜିଲ୍ଲାର କାଉନସିଲର ଭାବରେ ଛିଡା ହୋଇଥିଲି। ତ ମୋର ଆଜି ଆମେ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ପଡିଛନ୍ତି, ଯେହେତୁ ଏଇଟା ଗୋଟେ ଷଡ଼ଯନ୍ତ୍ର କରାଯାଇଛି ଆମର ଏମଏଲଏ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଭାଇଙ୍କ ବିରୋଧରେ। ଆମେ ସମସ୍ତେ ଜାଣିଛେ, ଯୋଉଥିରେ କି ତାଙ୍କ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ତାଙ୍କୁ ଗୋଟେ ଏଟା ସିସିଟିଭି ଫୁଟେଜରେ କିଛି ବି ଶୋ ବି କରୁନି। ତାଙ୍କ ପାଖରେ କିଛି ପ୍ରମାଣ ବି ନାହିଁ, ପ୍ରୁଫ ବି ନାହିଁ, ନିର୍ଦ୍ଦିଷ୍ଟ ପ୍ରମାଣ ବି ନାହିଁ, କିନ୍ତୁ ତାଙ୍କୁ ଜୋର ଜବରଦସ୍ତି ଅଟକ କରାକି ତାଙ୍କୁ ରଖାଯାଇଛି। ଏଇଟା ଆମର ଦାବି, ସମସ୍ତଙ୍କ ମତରେ ଏଟା ଦାବି ଯେ ତାଙ୍କୁ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଉ। କାହିଁକି ନା ଆମେ ସମସ୍ତେ ଏଠି ଆଜି ସବ୍ କଲେକ୍ଟରଙ୍କ ଉପରେ ଧାରଣା ଦେଇଛୁ ଅଫିସ ଆଗରେ। କାଲି ଆମେ ରାଜରାସ୍ତାକୁ ବି ମଧ୍ୟ ଓହ୍ଲେଇବୁ, ସେଥିପାଇଁ ବି ଆମେ ପଛେଇବୁ ନାହିଁ। ଆଉ ମୋର ଏଇଟା ବିନମ୍ର ଅନୁରୋଧ ଆମର ଓଡିଶାବାସୀଙ୍କୁ ସମସ୍ତଙ୍କୁ ବି ମଧ୍ୟ, ମୁଁ ସମସ୍ତ ନାଗରିକ ହିସାବରେ ଏଠି ଅନୁରୋଧ କରୁଛି, ଏଇଟା ଆମର ରାଇଟ୍ସ ଅଛି ଯେ ଆମେ ଏଠି ଓହ୍ଲେଇବା ଆମର।